୫ ଜଣ ଡକାୟତିଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ଥାନା ପୋଲିସ। ଡକାୟତି ଯୋଜନା କରୁଥିବା ବେଳେ ୫ ଜଣଙ୍କୁ ଗିରଫ କଲା କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ମାଛ ପରିବହନ କରୁଥିବା ଗାଡ଼ିକୁ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ବିଦ୍ୟାଧରପୁର ତେଲିସାହି ଅଞ୍ଚଳରୁ ୫ ଜଣଙ୍କୁ ଗିରଫ କରିଛି ପୋଲିସ।
ଚାଉଳିଆଗଞ୍ଜ, ଗତକାଲି ସନ୍ଧ୍ୟାବେଳେ ଚାଉଳିଆଗଞ୍ଜ ଥାନା ଆଇଆଇସି ଗୋଟେ ଖବର ପାଇଲେ ଯେ ବିଦ୍ୟାଧରପୁର ତେଲିସାହି ପଡ଼ିଆରେ କିଛି କ୍ରିମିନାଲ୍ସ ମାନେ ଏକତ୍ରିତ ହୋଇଛନ୍ତି, ଯେଉଁମାନଙ୍କର ପୂର୍ବରୁ କିଛି କେସ୍ କ୍ରିମିନାଲ ରେକର୍ଡ଼ ଅଛି। ସେମାନେ ଏକତ୍ରିତ ହୋଇଛନ୍ତି ଯେ ରାତିରେ ପାରାଦ୍ୱୀପ ପଟୁ ଯେଉଁ ମାଛ ଗାଡ଼ି ଆସୁଛି, ସେଗୁଡ଼ାକୁ ଅଟକେଇକି ଡକାୟତି ଯୋଜନା କରୁଥିଲେ। ସେମାନେ ସେଠୁ ଆତ୍ମ ଫେରାର ହେଇଗଲେ। ଯେଉଁ ୫ ଜଣଙ୍କୁ ଧରିଲେ, ସେମାନଙ୍କ ପାଖରୁ ଗୋଟେ ବନ୍ଧୁକ, ଗୋଟେ ପିସ୍ତଲ, ଗୋଟେ ଗୁଳି ଆଉ ଗୋଟେ କଟୁରୀ, ତାପରେ ସେମାନଙ୍କ ପାଖରୁ ୩ଟା ମୋବାଇଲ ଆଉ ୨ଟା ମୋଟରସାଇକେଲ ଜବତ କଲେ।
ଏମାନଙ୍କ ନିକଟରୁ ଏକ ପିସ୍ତଲ, ଗୁଳି, କଟୁରୀ ଏବଂ ୩ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ପୋଲିସ ପାଇଁ ୱାରେଣ୍ଟ ଥିବା ବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ୧୦ଟିରୁ ଅଧିକ ମାମଲା ଥିବା ଜଣାପଡ଼ିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।